ଆଜି ମାଧବୀ କହିବ, ବାବା, ଆମେ ଦି ଜଣ ଅନେକ ଚେଷ୍ଟା କରିକି ବି ତାକୁ ମାରିବା ଅସମ୍ଭବ, ଦୟାକରି ଅନ୍ୟ କିଛି ଉପାୟ କୁହନ୍ତୁ। ହଁ ଦର୍ଶକ ବନ୍ଧୁ, ବାବା କହିବେ, ମୁଁ କେତେବେଳେ କହିଲି ତମେ ଦି ଜଣ ଗୌରୀକୁ ମାରିବ ବୋଲି? ଆଉ ସେପଟେ ଗୌରୀ ସ୍ୱପ୍ନରେ ଶିବାଲିକାକୁ ଘରକୁ ପଶୁଥିବାର ଦେଖିନେଇ ହଠାତ୍ ଉଠି ପଡିଥିବେ। ବିକୁ କହିବ, ତାହେଲେ କଣ ବାବା, ଆପଣ ନିଜେ ଗୌରୀକୁ ମାରିଦେବେ କି? ଏହାପରେ ବାବା ବିକୁର ତଣ୍ଟିକୁ ଧରି ନେଇ କହିବ, ଏବେ ମୁଁ ମୋ ହାତରେ କୁକର୍ମ କରିବା ଛାଡି ଦେଇଛି। ମାଧବୀ କହୁଛି, ତାହେଲେ ଏମିତି କିଏ ଅଛି ବାବା, ଯିଏ ଗୌରୀକୁ ମାରି ଦେଇପାରିବ? ବାବା କହିବେ, କହୁଛି ଶୁଣ, ଯଦି ତୁ ଏଠୁ ବାହାରକୁ ଯାଇ ଉତ୍ତର ଦିଗରେ କିଛି କୋଷ ଯିବୁ, ସେଠି ତତେ ଗୋଟେ ଚାଳିଆ ଘର ଦେଖାଯିବ, ଯୋଉଠିକି ଶିବିଲିକା ବୋଲି ଗୋଟେ ସ୍ତ୍ରୀ ଲୋକ ରହୁଛି, ଆଉ ସେଇ ଗୌରୀର ଖେଳ ଶେଷ କରିଦେଇପାରେ। ପୁଣି ମାଧବୀ କହୁଛି, କେମିତି ବାବା, ସେ ସ୍ତ୍ରୀ ଲୋକ ପାଖରେ ଏମିତି କଣ ଅଛି କି? ବାବା କହିବ, ଯେମିତି ଲୁହା ଲୁହାକୁ କାଟି ଦେଇପାରେ, ସେମିତି ଗୋଟେ ଭକ୍ତ ଆଉ ଗୋଟେ ଭକ୍ତକୁ ମାରି ଦେଇପାରେ। ପୁଣି ମାଧବୀ କହୁଛି, ବାବା, ତା ମାନେ ସେ ସ୍ତ୍ରୀ ଲୋକ କଣ ଭୋଳାନାଥଙ୍କ ଭକ୍ତ କି? ସେ ପ୍ରଶ୍ନର ଉତ୍ତର ତତେ ଧୀରେ ଧୀରେ ମିଳିଯିବ ମାଧବୀ। ବିକୁ କହିବେ, ଦିଦି ଲୋ, ବାବା ସବୁବେଳେ ଠିକ କଥା କୁହନ୍ତି। ଇଏ ଯୋଉ ସ୍ତ୍ରୀ ଲୋକ ଶିବିଲିକା, ସିଏ କାହାର ଭକ୍ତ ଆମକୁ ଜାଣିକି ସେଥିରୁ କଣ ମିଳିବ? ଆମର ବାସ୍ ଖାଲି ଗୌରୀ ମରିବା ଦରକାର। ଏହାପରେ ମାଧବୀ ବିକୁ ଶିବିଲିକାକୁ ଯାଇ ଗୌରୀର ଫଟୋ ଦେଇ କେମିତି ମାରିବାକୁ ହବ ସବୁ ପ୍ଲାନ୍ କହିଥିବେ।